ଯସ୍ୟାନଣ୍ଡାଟୁଡୌଟଂ ଡୁଡୁମା ଡୁମୁ ଡୁମାଂ ଡୁଂ ଡୁମା ଡୁମୁ ଡୁମୈ ତୁଲ୍ୟଂ ତୁଲ୍ୟଂ ତୁ ତୁଲ୍ୟଂ ନଖ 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 ଖଂ ଖଙ୍କ ଖଙ୍କାକ୍ଷବାଦ୍ୟଂ ଦନ୍ତାନଂ ଖାଦ୍ୟମାନଂ ପ୍ରକଟ କଟ କଟ ପ୍ରଜ୍ୱୟନ୍ଦ୍ରଂ ସୁରେନ୍ଦ୍ର ସା ଦେବ କାଳକରତା ପରବଳମଥନୋ ପାତୁ ମା ନରସିଂହ, ପାତୁ ମା ନରସିଂହ। ନାଥ ନାଥ ନାଥ, ନାଥର ନାଥ, ନୀଳାଦ୍ରିନାଥ, ଜଗତର ନାଥ, ଜଗତ ଜୀବନ ଆରାଧ୍ୟ ଦେବ ମହାବାହୁଙ୍କର ମହାବାହୁଡ଼ା ଯାତ୍ରା ଆପଣମାନେ ଦେଖୁଛନ୍ତି, ପ୍ରାର୍ଥନା ପରଦାରେ ଲାଇଭ୍ ଦେଖୁଛନ୍ତି। ଏହି ନୀଳଚକ୍ର ଦେଖାଯାଉଛି ଶ୍ରୀମନ୍ଦିର, ଅପେକ୍ଷା କରିଛି ରତ୍ନ ସିଂହାସନ, ଅପେକ୍ଷା କରିଛି 22 ପାବଛ, ଅପେକ୍ଷା କରିଛି କୋଇଲି ବୈକୁଣ୍ଠ, ଅପେକ୍ଷା କରିଛନ୍ତି କରୁଣାମୟୀ କଲ୍ୟାଣମୟୀ ମଙ୍ଗଳମୟୀ ଯେ କି ଆପଣମାନଙ୍କର ପରିଦାତ୍ରୀ ମା ମହାଲକ୍ଷ୍ମୀ। ଏପଟେ ଆପଣମାନେ ଦେଖୁଛନ୍ତି ରଥକୁ, ନନ୍ଦିଘୋଷ ରଥ। ଯେଉଁ ନନ୍ଦିଘୋଷ ରଥ ଦ୍ୱାପର ଯୁଗରେ ସାରଥୀ ଥିଲେ କୃଷ୍ଣ, ଆପଣମାନଙ୍କର ରଥୀ ଥିଲେ ଅର୍ଜୁନ। ଇଏ ଯେହେତୁ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣମଦହଂ ପୂର୍ଣ୍ଣମିଦହଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଏ ଯେଉଁ ନନ୍ଦିଘୋଷ ରଥ ଆପଣ ଦେଖୁଛନ୍ତି, ଇଏ ରଥ କେବଳ ନନ୍ଦିଘୋଷ ରଥ ନୁହଁ, ଏ ରଥ ହେଉଛି ଆପଣମାନଙ୍କର ଦେବଦୁର୍ଲଭ ରଥ, ଯାହାକି ଏ ରଥରେ କେତେ କେତେ ଦେବାଦେବୀମାନେ ବିରାଜମାନ କରୁଛନ୍ତି। ଏ ରଥର ଉଚ୍ଚତା ଆପଣମାନେ ଜାଣିଛନ୍ତି, ଇଏ ହେଉଛି 23 ହାତ ବା 45 ଫୁଟ 6 ଇଞ୍ଚ ଅଛି। ଆଉ କାଠ ସଂଖ୍ୟା ନନ୍ଦିଘୋଷ ରଥରେ 742 ଖଣ୍ଡ କାଠ ଲାଗିଥାଏ। ଆଉ ଚକ ସଂଖ୍ୟା ହେଉଛି 16। 16 ଚକ କାହିଁକି? ମହାପ୍ରଭୁଙ୍କର କଳା ହେଉଛି ଆଜ୍ଞା 16। ଏ ଜଗନ୍ନାଥ ଏ 16 ଗଳା ତହୁଁ ଗଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ଜଗନ୍ନାଥଙ୍କର କଳା ହେଉଛି 16, ନନ୍ଦିଘୋଷର ଚକ ହେଉଛି ଆପଣମାନଙ୍କର 16ଟି, ଗୋପୀମାନ ହେଉଛନ୍ତି 16। ଯେହେତୁ ପୂର୍ଣ୍ଣ ବ୍ରହ୍ମ, ଏକ ମୁଦ୍ରା ଏକ ଟଙ୍କା ହେଉଛି ଆପଣମାନେ ଜାଣନ୍ତି 16ଟି କଳା। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ଉପଚାର ହେଉଛି 1600 ଉପଚାର, ଷୋଡ଼ଶ ଉପଚାର, ଛତିଶା ନିଯୋଗ, 56 ଭୋଗ, 60 ପଉଟି, ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, 16 ସ୍ତମ୍ଭର ମୁକ୍ତି ମଣ୍ଡପ। ଆଉ ଏ ଯେଉଁ ଘୋଡ଼ା ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେଉଁ ରଥରେ ଯେଉଁ ଘୋଡ଼ା ଲାଗିଛି, ଇଏ ନନ୍ଦିଘୋଷର ଯେଉଁ ଘୋଡ଼ା ଆପଣମାନେ ଅଶ୍ୱ, ଇଏ ଶଙ୍ଖ ଅଶ୍ୱ, ବଳାହକ ଅଶ୍ୱ, ଶ୍ୱେତ ଅଶ୍ୱ ଏବଂ ହରିଦ୍ୱାସ ଅଶ୍ୱ, ଏ ଚାରିଜଣ ମହାଶକ୍ତିମାନ ଅଶ୍ୱ। ଅଶ୍ୱ ହେଉଛନ୍ତି ଆପଣମାନଙ୍କର ଶକ୍ତିର ପ୍ରତୀକ। ଶକ୍ତି ଆପଣମାନେ ଯେକୌଣସି ଯନ୍ତ୍ର ଦେଖନ୍ତୁ, ତା ଦେହରେ ଲେଖା ହେଇଥିବ ଏତେ ହର୍ସ ପାୱାର। ଠିକ୍ ସେଇଭଳି ଇଏ ଏତେ ଶକ୍ତିମାନ, ଏତେ ବଳବାନ, ଏତେ ପ୍ରଚଣ୍ଡ ଶକ୍ତିର ଅଧିକାରୀ ଏମାନେ ସମସ୍ତ ଚତୁର୍ଦ୍ଦଶ ଭୁବନକୁ ମହାପ୍ରଭୁଙ୍କର ଏଇ ନନ୍ଦିଘୋଷକୁ ପ୍ରତି ମୁହୂର୍ତ୍ତରେ ନେଇ ପହଞ୍ଚେଇ ପାରନ୍ତି। ପ୍ରତ୍ୟେକ ଶରୀର ରଥ ଭିତରେ ରଥୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ଏ ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ। ଶୁଆ ଦିଟା ତ ଓଲଟ ଶୁଆ ବସିଛନ୍ତି, ଜୀବ ପରମ ଉପରେ ଦେଖୁଛନ୍ତି। ଏବଂ ରଥର ଆୟୁଧ ଶଙ୍ଖ ଏବଂ ଚକ୍ର। ଆକୁ ଖାଲି ନନ୍ଦିଘୋଷ ରଥ କୁହାଯାଏ ନା, ଆକୁ ଚକ୍ରଧ୍ୱଜ ରଥ ମଧ୍ୟ ଆପଣମାନେ କୁହନ୍ତି। ଇଏ ଚକ୍ରଧ୍ୱଜ ରଥ ନନ୍ଦିଘୋଷ ରଥ ବୋଲି କୁହାଯାଏ, ଶଙ୍ଖ ଧ୍ୱଜ ରଥ ବୋଲି କୁହାଯାଏ। ତେଣୁ ରକ୍ଷକ ହେଲେ ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଆପଣମାନଙ୍କର ଇନ୍ଦ୍ର ଏବଂ ଇନ୍ଦ୍ରାଣୀ। ଆଉ ଦଉଡ଼ି ହେଉଛି ଶଙ୍ଖଚୂଡ଼। ନନ୍ଦିଘୋଷରେ ଲାଗିଛି ଶଙ୍ଖଚୂଡ଼ ଦଉଡ଼ି, ଯାହାକି ଶଙ୍ଖଚୂଡ଼ ନାଗ ବୋଲି ଆପଣମାନେ ଜାଣିଛନ୍ତି। ଏବଂ ସୁଭଦ୍ରାଙ୍କ ରଥରେ ଲାଗିଥାଏ ଆପଣମାନଙ୍କର ସ୍ୱର୍ଣ୍ଣଚୂଡ଼ ନାଗ ଏବଂ ବାସୁକି ଦଉଡ଼ି ଲାଗିଥାଏ ବଳିଆର ଭୁଜ ବଳରାମ କାମପାଳଙ୍କର। ଆଉ ନନ୍ଦିଘୋଷର ଯେତେ ପାର୍ଶ୍ୱ ଦେବତା ଆପଣମାନେ ସମସ୍ତେ ଦେଖୁଛନ୍ତି, ହରିହର ଅଛନ୍ତି, ପଣ୍ଡୁ ନୃସିଂହ ଅଛନ୍ତି, ଗିରିଗୋବର୍ଦ୍ଧନଧାରୀ ଅଛନ୍ତି ପାର୍ଶ୍ୱରେ, ଏବଂ ରାବଣ ଛତ୍ରଭଙ୍ଗ ଚିନ୍ତାମଣି କୃଷ୍ଣ ନାରାୟଣ ଶ୍ରୀ ମଧୁସୂଦନ ଅଛନ୍ତି, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ହନୁମାନ। ହନୁମାନ ଛାଡ଼ି କୁଆଡ଼େ ଯାଆନ୍ତିନି, କପିଧ୍ୱଜ ହନୁମାନ, ପଞ୍ଚମୁଖୀ ହନୁମାନ, କାନକଟା ହନୁମାନ ଆପଣମାନେ ଦେଖୁଛନ୍ତି। ଅନେକ ପ୍ରକାର ଶ୍ରୀମନ୍ଦିର ଭିତର ଠାରୁ ବାହାର ପର୍ଯ୍ୟନ୍ତ ବଜରଙ୍ଗବାଲି, ମହାବୀର ସବୁ ସଦା ସର୍ବଦା ଜାଗ୍ରତ ଅଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ରଥ ବଡ଼ଦାଣ୍ଡକୁ କେବଳ ଆସେ ଏକାକାର ଏକୀଭୂତ କରି ଭକ୍ତମାନଙ୍କ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ସମସ୍ତ ମୋହକୁ ଉତ୍ପାଟନ କରି ଏକମାତ୍ର ଚିଦାନନ୍ଦମୟ, ଶ୍ରଦ୍ଧାନନ୍ଦମୟ, ବ୍ରହ୍ମାନନ୍ଦମୟ ଆରାଧ୍ୟ ଦେବ ସତ୍ ଚିତ ଆନନ୍ଦ ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତି ହେଲେ ଜଗତକୁ ପ୍ରାପ୍ତି ହେବା ସହିତ ସମାନ। ଯାହାଙ୍କୁ ପ୍ରାପ୍ତି ହେଲେ ଆଉ କିଛି ଆବଶ୍ୟକ ପଡ଼େ ନା। ସର୍ଜନ, ଆପଣମାନେ ସମସ୍ତେ ଦେଖୁଛନ୍ତି ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କର ରଥ ପ୍ରତୀକ୍ଷା କରିଛି। ସେଣେ କାହିଁକି ବିଳମ୍ବ ହେଉଛି? ହୁଏତ ମା ଗୁଣ୍ଡିଚାରାଣୀ ଆଡ଼ପ କହିଲେ ପଣତ ଘୋଡ଼େଇ ରଖୁଛି, ଯାନା ଯାନା ଧନ ଯାନା ଯାନା, ତୁ ତ୍ରେତୟାରେ ଯାଇଥିଲୁ କୌଶଲ୍ୟାଙ୍କ ପାଖରୁ, କେତେ ଆଖିରେ ଲୁହ ଝରିଥିଲା। ସେଦିନ ଡାକିଥିଲେ କୌଶଲ୍ୟା, ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଲେ ବନସ୍ତେ ବାୟୁ ରାମଚନ୍ଦ୍ରରେ ଗେଦେ କଷଣ। ଆପଣମାନେ ଦେଖୁଛନ୍ତି ଠାକୁରାଣୀ ରଥଙ୍କର ପାର୍ଶ୍ୱ ଦେବତା ପାର୍ଶ୍ୱରେ ଅଛନ୍ତି କେମିତି ଠାକୁରାଣୀ ଜଗଜ୍ଜନନୀ କୃପାମୟୀ କାମ୍ପଲ୍ୟବାସିନୀ ଏବଂ ମହାବୀରଙ୍କୁ ତ ଦେଖିଥିଲେ ସୁନ୍ଦର ଭାବରେ ରଥର ଚକ ଯେମିତି ଏବଂ ପାର୍ଶ୍ୱର ସମସ୍ତ ଦେବାଦେବୀମାନେ ଅଧିକୃତ ଭାବରେ ସମସ୍ତେ ଚାହିଁ ରହିଛନ୍ତି, ସମସ୍ତେ ଜାଗ୍ରତ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁ ନାକଚଣା ଦ୍ୱାର ଦେଇ ଜନନୀକି ବୁଝେଇ ସୁଝେଇ ନିଜର କର୍ମକ୍ଷେତ୍ରକୁ ଯିବେ, କିନ୍ତୁ ଜନନୀ ବୁଝୁନି, ତୁ ଯା ନା। ନବଦିନାତ୍ମକ ଯାତ୍ରା କାହିଁକି? ନବମୀର ଶେଷ ଦଶମୀର ଯେଉଁ ଯାତ୍ରା ନା, ପିଲାଟିଏ ଜନ୍ମ ହେଲେ ଦଶଯାତ୍ରା ଦିନ ମା ଇନ୍ତୁଡ଼ିଶାଳରୁ ବାହାରିଥାଏ। ହୁଏତ ଇଏ ଜନ୍ମବେଦୀ ଆଡ଼ପ ମଣ୍ଡପ ସେଇଥିପାଇଁ ହେଇଥାଇପାରେ, ମାର ମନଟା ବୁଝୁନି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାର୍ଶ୍ୱଦେବତା ଚିନ୍ତାମଣିକି ମଧୁସୂଦନଙ୍କୁ କେମିତି ପାଦଟି ଉଠେଇଛନ୍ତି ଏବଂ ଆଉ ଗୋଟିଏ ପାଦକୁ ମଧ୍ୟ ଧାରଣ କରିଛନ୍ତି। ଆହା, କେତେ ସୁନ୍ଦର! ମହାପ୍ରଭୁଙ୍କର ନନ୍ଦିଘୋଷ କଥା ତ ଆମେ ଶୁଣିଛେ, ଏବେ ଟିକେ ଦେଖିବା ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ଇଏ ହେଉଛି ବଳଭଦ୍ର କାମପାଳ, ହଳଲଙ୍ଗଳ ମୁସଳଧାରୀ ଆରାଧ୍ୟ ଦେବ ଶିବଙ୍କର ପ୍ରତୀକ ମହାପ୍ରଭୁ ବଳଭଦ୍ର, ଜ୍ୟେଷ୍ଠ ଭ୍ରାତା, ଶ୍ରୀମନ୍ଦିରର ମାଲିକ। ବଳଭଦ୍ରଙ୍କ ରଥ ନାଁ ହେଉଛି ତାଳଧ୍ୱଜ। ଉଚ୍ଚତା 85 ଫୁଟ, 45 ଫୁଟ, ଆଉ କାଠ ଲାଗିଛି 731 ଖଣ୍ଡ। ରଙ୍ଗ ହେଲା ଲାଲ ଆଉ ନୀଳ, ଲାଲ ନୀଳକୁ ମିଶିକି ହେଇଛି। ଚକ ହେଲା 14, ବାସୁକି ଦଉଡ଼ି ଲାଗିଛି, ସାରଥୀ ମାତଳି ମଧ୍ୟ ପ୍ରସ୍ତୁତ ଅଛନ୍ତି। ଶୁଆ ଦିଟା ମଧ୍ୟ ଓଲଟ ଶୁଆ, ଶ୍ରଦ୍ଧା ଓ ବିଶ୍ୱାସ ଶିଖିଚୂଳ ଉପରେ ମଧ୍ୟ ସେ ଦୁଇ ଜଣ ଯାକ ବସିଛନ୍ତି। ଦ୍ୱାରପାଳ ନନ୍ଦ ସୁନନ୍ଦ ମଧ୍ୟ ଅଛନ୍ତି। ଅଶ୍ୱ ଯେଉଁ ବଳବାନ ଶକ୍ତିମାନ ଅଶ୍ୱ ଲାଗିଛି ଆପଣମାନେ ଦେଖୁଛନ୍ତି। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଇଏ ପ୍ରଚଣ୍ଡ ଶକ୍ତିଶାଳୀ ଇଏ ଅଶ୍ୱ ଅଛନ୍ତି। ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା ଯିଏ ଅଛନ୍ତି ଆପଣମାନଙ୍କର ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ ଅଛନ୍ତି, ନଟବର ଗଣେଶ ଅଛନ୍ତି, ଅଙ୍ଗଦ, ନାଟାମ୍ବର, କାର୍ତ୍ତିକେଶ୍ୱର, ମଧୁକୈଟବ ଏବଂ ଅନନ୍ତ ବାସୁଦେବ। ସୁସଜ୍ଜିତ ଭାବରେ କେତେ କମନୀୟ ରମଣୀୟ, କେତେ ସୌନ୍ଦର୍ଯ୍ୟମୟ ଇଏ ଅଲୌକିକ ଅପୂର୍ବ ଯାତ୍ରାକୁ ଚାହିଁ ରହିଛନ୍ତି ସ୍ୱର୍ଗର ଦେବତାମାନେ ମଧ୍ୟ ଚାହିଁ ରହିଛନ୍ତି। ସର୍ଜନ, ଏପଟେ ନୀଳଚକ୍ର ଏବଂ ସିଂହଦ୍ୱାର ମଧ୍ୟ ସିଏ ମଧ୍ୟ ଚାହିଁ ରହିଛି କେତେବେଳେ ମହାପ୍ରଭୁଙ୍କୁ ପ୍ରତୀକ୍ଷା କରି କରି ହୁଏତ ହାଲିଆ ହେଇଗଲେଣି। ସେଣେ ମା କିନ୍ତୁ ଛାଡ଼ୁନି, କହିଲେ ନା ନା ନା, ତୁ ବନବାସ ଯାଇପାରିବୁନି ରାମ, ଜଙ୍ଗଲ ଭିତରେ ତୁ ମୋତେ ଛାଡ଼ି ଚାଲିଗଲେ ମୁଁ ତୋତେ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବି ନାହିଁ। ପୁଣି କହୁଛନ୍ତି କୌଶଲ୍ୟା ସେଦିନ କହିଥିଲେ, ଖାଲି କୌଶଲ୍ୟା ତ୍ରେତୟା ଯୁଗରେ ନୁହଁ, ଯେତେ ମା ମାନେ, ମା ହେଉଛନ୍ତି ମମତାର ପ୍ରତୀକ। ମା ଶବ୍ଦକୁ ମା ଶବ୍ଦ ସହିତ ତୁଳନାତ୍ମକ କରିବା ପାଇଁ କବିମାନଙ୍କର କାବ୍ୟ ପ୍ରବନ୍ଧ ଇଏ ସବୁକିଛି ଆଜ୍ଞା ନ୍ୟୁନ ପଡ଼ିଯାଇଥାଏ। ସତ୍ୟ ଯୁଗରେ ବାମନ ଅବତାର ଅଦିତିଙ୍କ ପାଖରୁ ଯେତେବେଳେ ଚାଲିଗଲେ, ଅଦିତି କାନ୍ଦି କାନ୍ଦି ମଧ୍ୟ ମୋହଗ୍ରସ୍ତ ହେଇଥିଲେ। ତ୍ରେତୟାର ମଧ୍ୟ କୌଶଲ୍ୟା କାନ୍ଦି କାନ୍ଦି ପୁଅକୁ ପଣତରେ ଘୋଡ଼ଉଛନ୍ତି, ତୁ ବାପା କଥା ମାନି ଯାଇପାରିବୁ ନାହିଁ, ମୋତେ ଛାଡ଼ିକି ତୁ କେମିତି ଯିବୁ, କୋଉଠି ରହିବୁ, କ'ଣ କରିବୁ, କ'ଣ ଖାଇବୁ କହିଲୁ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ ରାମ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ, ବନେ ପତ୍ର ଶଯ୍ୟା କରି ରାମଚନ୍ଦ୍ରରେ କାଟିବ ଦିନ। ଏଇ ଯୋଉ ଅଶ୍ୱମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ରୋଚିକା, ମୋଚିକା, ଜିତା, ଅପରାଜିତା। ଆଉ ତାଳଧ୍ୱଜରେ ମଧ୍ୟ ଆପଣମାନେ ଦେଖିଛନ୍ତି, ତାଳଧ୍ୱଜରେ ଯେଉଁ ଅଶ୍ୱମାନେ ସବୁ ଲାଗି ରହିଛନ୍ତି, ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ଏବଂ ମହାପ୍ରଭୁଙ୍କର ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ସମସ୍ତଙ୍କ ଆଖି ଯାହା ଉପରେ ଲାଖି ରହିଛି। ଆଉ ଏ ନନ୍ଦିଘୋଷର ରଥର ଆୟୁଧ ଶଙ୍ଖ ଚକ୍ର ହୋଇଥିଲା ବେଳେ ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ। ପ୍ରତ୍ୟେକଟି ଯୁଗରେ ମା ପାଖରୁ ଯେତେବେଳେ ପୁଅ ଚାଲିଯାଏ, ତୃତୀୟ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଯାଉଛନ୍ତି, କହିଲେ ମା ମୁଁ ଟିକେ ଯିବି ମଥୁରା। କାନ୍ଦି କାନ୍ଦି ଅଶ୍ରୁଳ ନୟନରେ ଭୋ ଭୋ ହେଇ କାନ୍ଦୁଛନ୍ତି ଯଶୋଦା, ତୁ କ'ଣ ସତରେ ମୋ କୋଳ ଛାଡ଼ି ପଳେଇ ଯିବୁ ରେ କୃଷ୍ଣ? ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ଜୀବ ଧନରେ ଜୀବ ଧନ, ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଜଳ ବିନା ଯେମିତି ମୀନ ଛଟପଟ ହୁଏ, ପ୍ରଜା ବିନା ରାଜାର ଯେମିତି ଆବଶ୍ୟକ ନଥାଏ, ମୁଁ ତୋ ବିନା ବଞ୍ଚିବି କେମିତି, ତୋ ବିନା ମୁଁ ରହିବି କେମିତି, ତୋତେ ଏକା ଛାଡ଼ିକି ତୁ ଯାଇପାରିବୁ ନାହିଁ, ତୁ ଯା ନା, ଯା ନା, ଯା ନା। ଠିକ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସଚୀମାତାଙ୍କ ପାଖକୁ କହୁଛନ୍ତି, ମାଲୋ ବୁଝିଯା ବୁଝିଯା, ମୁଁ ଟିକେ ସନ୍ନ୍ୟାସୀ ହେଇ ମୋ କର୍ମ ପ୍ରତିପାଦିତ କରିବା ପାଇଁ ମୋତେ ଟିକେ ତୁ ଆଦେଶ ଦେ। କୋଉ ମା ଆଡ଼ପ ପଣତ ଛାଡ଼ିବ? ପଣତର ଅନ୍ୟ ନାମ ଗୋଟିଏ ଆଡ଼ପ ଥାଏ। ଘୋଡ଼େଇ ପକେଇଲା, କହିଲା ନା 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 ନା, ତୁ ଯାଇପାରିବୁନି, ଯାଇପାରିବୁନି, ମୋ କୋଳରୁ ମୁଁ ତୋତେ ଛାଡ଼ିପାରିବି ନାହିଁ। ଚୈତନ୍ୟ ମହାପ୍ରଭୁ ଗୋଟେ ଲୀଳା କଲେ, ନଦୀ ଗର୍ଭରେ କୁମ୍ଭୀର ନେଇଯାଉଛି, ମା ମୁଣ୍ଡ ପିଟି କାନ୍ଦୁଛନ୍ତି ସଚୀଦେବୀ। କହିଲେ ମା ତୁ ଯଦି ମୋତେ ସନ୍ନ୍ୟାସୀ କରିବୁ କହିଦେ, ପାଖରୁ ଛାଡ଼ିବୁ ବୋଲି ଅନ୍ତର କରିବୁ କହିବୁ, ତେବେ ମୁଁ ମୋତେ ଇଏ କୁମ୍ଭୀର ନେଇ ଛାଡ଼ି ଦେଇ ଆସିବ। ଅଶ୍ୱମାନଙ୍କୁ ତ ଆପଣମାନେ ଦେଖୁଛନ୍ତି, ଏମାନେ ସମସ୍ତେ ଚାହିଁ ରହିଛନ୍ତି ସେଇ ମହାପ୍ରଭୁଙ୍କୁ କେତେବେଳେ ଘୋଷାଡ଼ି ନେଇକି ପହଞ୍ଚେଇ ଦେବେ ସେଇ ଅରୁଣସ୍ତମ୍ଭ ନିକଟରେ ଆରାଧ୍ୟ ଦେବ ଜଗନ୍ନାଥ।
ଆପଣମାନଙ୍କର ଅଶ୍ୱଦ୍ୱାର ହେଉଛି ଶକ୍ତିର ପ୍ରତୀକ। ପ୍ରତ୍ୟେକ ଶକ୍ତି ଅଶ୍ୱଦ୍ୱାର ନିର୍ଦ୍ଧାରିତ କରାଯାଇଥାଏ ଏବଂ ଗଜଦ୍ୱାର, ହସ୍ତିଦ୍ୱାର। ଭଗବାନ କହୁଛନ୍ତି, ଜଗନ୍ନାଥ କହୁଛନ୍ତି, ମୁଁ ପଶୁପକ୍ଷୀମାନଙ୍କୁ ଭଲ ପାଏ, ତମେ ମଧ୍ୟ ପଶୁପକ୍ଷୀମାନଙ୍କ ସହିତ ମିତ୍ରତା କର। ହସ୍ତି ଶାକାହାର କରି ଏତେ ବଡ଼ ଶରୀର ଧାରଣ କରିପାରିଛି। ହେ ମନୁଷ୍ୟ, ତୁ ଶାକାହାର କରି ଗଛ ଡାଳପତ୍ର ଖାଇ ମୁଁ ଏତେ ବଡ଼ ଶରୀର ଧାରଣ କରିଛି। ଏବଂ ହସ୍ତି ହେଉଛି ଆପଣମାନଙ୍କର ଭାଗ୍ୟ ପ୍ରତିକାରାତ୍ମକ। ହାତୀ ଯାହା ମୁଣ୍ଡରେ କଳସ ଢାଳେ ସେ ରାଜା ହୋଇଥାଏ, ସେ ଯଶସ୍ୱୀ ହେଇଥାଏ, ସେ ଭାଗ୍ୟବାନ ହୋଇଥାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ପୀତ ଲୋହିତ ବର୍ଣ୍ଣର ପବିତ୍ର ନନ୍ଦୀ ଘୋଷ ରଥ, ସେଇ ଚକ୍ରଧ୍ୱଜ ରଥ ଆପଣମାନେ ସମସ୍ତେ ଦେଖୁଛନ୍ତି। ଚାରମାଳ ମଧ୍ୟ ସବୁ ସଜା ସରିଯାଇଛି, ଛତି ଝୁଲୁଛି। ପଟ ଗୁନ୍ଥା କୁସୁମ ଲଟକା କିସୁ ସମ ଦେଖି ଅଟକେ ପ୍ରାଣୀ ବନ। କେଡ଼େ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ଏ ପଟଗୁନ୍ଥା କୁସୁମ ଗୁଡ଼ାକ ସଜ୍ଜିତ କରାଯାଇଛି, ଅତି ଆନନ୍ଦ ଦେଖାଯାଉଛି। ରଥ ଚାରି ପାଶ ଝରେ ମୁକୁତାର ଝରେ, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଡାକୁଛି, ତୁମ ବିନା ମୋର କିଛି ଅସ୍ତିତ୍ୱ ନାହିଁ ମହାପ୍ରଭୁ। ଏ ଶରୀର ଯଦି ଗୋଟିଏ ରଥ ହୁଏ, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡ କର୍ତ୍ତା ଏକମାତ୍ର ରଥୀ। ଏ ଶରୀର ଯଦି ଗୋଟିଏ ଯନ୍ତ୍ର ହୁଏ, ଆପଣ ହେଉଛନ୍ତି ଯନ୍ତ୍ରୀ। ଏ ଶରୀର ରଥ ସହିତ ଯେତେବେଳେ ଆମେ ତୁଳନା କରିଥାଉ, 206 ଖଣ୍ଡି ହାଡ଼କୁ ହାଡ଼ ଯୋଡ଼ି ସାଜିଛି ମୁଁ ନନ୍ଦୀ ଘୋଷ, ସାଜିଛି ମୁଁ ନନ୍ଦୀ ଘୋଷ ପ୍ରଭୁ, ସାଜିଛି ମୁଁ ନନ୍ଦୀ ଘୋଷ। ଆଉ ବିଜେ କର ମୋ ଦେହ ରଥରେ ମହାବାହୁ, ଇଏ ବିଜେ କର ମୋ ଦେହ ରଥରେ, ପୁଣ୍ୟ କର ମୋ ମନୋରଥ, ସାଜିଛି ମୁଁ ନନ୍ଦୀ ଘୋଷ ପ୍ରଭୁ, ସାଜିଛି ମୁଁ ନନ୍ଦୀ ଘୋଷ। ନନ୍ଦୀ ଘୋଷ ଡାକୁଛି, ଆସ ଆସ। ଚତୁର୍ଦ୍ଧା ମୂରତି ଧର୍ମ ଅର୍ଥ କାମ ମୋକ୍ଷ, ସତ୍ୟ ଶାନ୍ତି ଦୟା କ୍ଷମା, ପୁଣି ସେ ପୁଣି କେତେ ମତ ମତାନ୍ତରରେ ଅଛି, ବୁଦ୍ଧି ବିବେକ ଜ୍ଞାନ ବଳ। ସେ ହେଉଛନ୍ତି ଦଶ ଦିଗ ମାନଙ୍କ ଭିତରୁ ପ୍ରମୁଖ ଚାରି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏ ଚତୁର୍ଦ୍ଧା ମୂରତି, ଏଇ ମଧ୍ୟ ଆମର ଚାରୋଟି ବେଦ, ଏ ଚଉବାହା ମହାପ୍ରଭୁଙ୍କର ସୁନ୍ଦର ଭାବରେ ସବୁକିଛି ନୀତି କାନ୍ତି ଉପଚାର ଯାହା ଯାହା ସେବକମାନେ କରିବା କଥା ସମସ୍ତ ସେବକମାନେ ପ୍ରସ୍ତୁତ ଅଛନ୍ତି। କେତେବେଳେ ପ୍ରଭୁ ଆସିବେ କ'ଣ ମାକୁ ବୁଝେଇ ପାରୁନାହାନ୍ତି ନା ମା ଛାଡ଼ିବା ପାଇଁ ନାହିଁ ନାହିଁ କରୁଛି। ନିଶ୍ଚିତ ଭାବରେ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଡାକିଲେ, କହିଲେ ମା ମୁଁ ଟିକେ ସନ୍ନ୍ୟାସୀ ହେବି, ମୋ କର୍ମ ହେଉଛି ସନ୍ନ୍ୟାସ, ମୋ ହରିନାମ ମନ୍ତ୍ର ଦାନ କରିବି। ଏ କଳିଯୁଗରେ ଯେତେବେଳେ ପାପର ଭାର ବଢ଼ିଯିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ମୋ କର୍ତ୍ତବ୍ୟ କରିବାକୁ ଆଇଛି ମା। ମାର ମମତା ପାଇଲି, ମାକୁ ସମ୍ମାନ ଦେଲି। ସୁନ୍ଦର ପଟଗୁଣ୍ଠା କୁସୁମ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର। ହା ହା ହା, କେତେବେଳେ ପରିପୂର୍ଣ୍ଣ ହେବ ରତ୍ନ ସିଂହାସନ, ସେ ମଧ୍ୟ ସମସ୍ତେ ନିଜେ ନିଜେ ଚାହିଁ ରହିଛନ୍ତି କେବଳ ଜଣକୁ ପାଇବା ପାଇଁ।
ସେଇ ଜଣକ ପାଇଁ ସମସ୍ତେ ନିଜକୁ ଅସମ୍ପୂର୍ଣ୍ଣ ବୋଲି ଚିନ୍ତନ କରୁଛନ୍ତି, ନିଜକୁ ଅପୂର୍ଣ୍ଣ ବୋଲି ଚିନ୍ତନ କରୁଛନ୍ତି। କେବଳ ସେଇ ଜଣେ ଯେଉଁଠି ରହେ ସେଠି ସର୍ବପୂର୍ଣ୍ଣ ହେଇଯାଇଥାଏ, ସର୍ବାନନ୍ଦ ହେଇଯାଇଥାଏ, ଅପୂର୍ବାନନ୍ଦ ମିଳେ। ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି କେତେ କେତେ ଭକ୍ତ, କେତେ କେତେ ଦେବାଦେବୀ, ଯକ୍ଷ ରକ୍ଷ କିନ୍ନର ବାନର ସମସ୍ତେ ଉତ୍କଣ୍ଠାର ସହିତ ଚାହିଁଛନ୍ତି ମହାପ୍ରଭୁ କେତେବେଳେ ହଲି ହଲି ଝୁଲି ଝୁଲି ଟାହିଆ ହଲେଇ ସେ ଯେଉଁ ଦିଗନ୍ତ ଚକାନୟନ ଦୁଇଟି ଆଖି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କିଣି ରଖିପାରିଛି, ସମସ୍ତ ଜୀବ ଜଗତକୁ ମଧ୍ୟ ରଖିପାରିଛି। ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଗୋଟିଏ ନେତ୍ର ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ ନେତ୍ର ହେଉଛି ଚନ୍ଦ୍ର। ଅନନ୍ତ କୋଟି ଭୁବନକୁ ଯିଏ ଦର୍ଶନ କରୁଛନ୍ତି, ଚତୁର୍ଦ୍ଦଶ ଭୁବନର ନାଥ ସେ ଖାଲି ଜଗନ୍ନାଥ ନୁହଁ। ସତ୍ୟ ଯୁଗରେ ସେ ନୃସିଂହନାଥ ଥିଲେ, ତ୍ରେତୟା ଯୁଗରେ ନାଥ ତ ନାଥ ରଘୁନାଥ, ଦ୍ୱାପର ଯୁଗରେ ସେଇ ନାଥର ନାଥ ନାଥର ନାଥ ଥିଲେ ଆପଣମାନଙ୍କର ଗୋପୀନାଥ ଦ୍ୱାରିକାନାଥ। ଆଉ କଳି ଯୁଗରେ ଜଗତର ନାଥ, କଳି ଯୁଗରେ ଜଗତର ନାଥ। କୋଟି କୋଟି ରାମ କୃଷ୍ଣ ମଙ୍ଗରୁ ଜାତ, ତେଣୁ କରି ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ। ଅବତାରୀ ପୂର୍ଣ୍ଣ ବ୍ରହ୍ମ, ସବୁଯାକ ଯୁଗର ଲୀଳା, ପ୍ରତ୍ୟେକ ଯୁଗର ଲୀଳା କେବଳ ଜଗନ୍ନାଥ ହିଁ କରିଥାନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ। କୋଉ ଜଗତେ ନା ଭୂ ଜଗତେ, ଭୂ ଜଗତ, ଭୁବ ଜଗତ, ସ୍ୱ ଜଗତ, ମହ ଜଗତ, ଜନ ଜଗତ, ତପ ଜଗତ, ସତ୍ୟ ଜଗତ, ଅତଳ ବିତଳ ତଳାତଳ ରସାତଳ ପାତାଳ, ଇଏ 14 ଭୁବନ ଯାକ ଜାଣନ୍ତି। ଭୁବନ ବିଦିତ ଯାତ୍ରା, ଚତୁର୍ଦ୍ଦଶ ଭୁବନ ସିନା ଗଣିତ ଅଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସିନା ଗଣିତ ଅଛି। ବଳରାମ ଦାସ କହିଛନ୍ତି ସପତ ବ୍ରହ୍ମାଣ୍ଡ, ସନ୍ଥ ଭୀମ ଭୋଇ କହିଛନ୍ତି 21 ବ୍ରହ୍ମାଣ୍ଡ। ବ୍ରହ୍ମବେନି ଭାଗ କଲା ଭାଗେ ବ୍ରହ୍ମାଣ୍ଡ ଥାପିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ ଜାଗି ଅଛି ବ୍ରହ୍ମ ଅଗ୍ନି, ଅଲେଖ କୁଣ୍ଡେ ଜାଗି ଅଛି ବ୍ରହ୍ମ ଅଗ୍ନି। ଏକବିଂଶ ବ୍ରହ୍ମାଣ୍ଡେ ଧାପ ଦେଉଅଛି ଏକବିଂଶ ବ୍ରହ୍ମାଣ୍ଡେ। ଭୀମ ଭୋଇ କହିଲେ ଏକବିଂଶ ବ୍ରହ୍ମାଣ୍ଡ। ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପରମ ଶାସ୍ତ୍ର ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱର ରସସାଗର ଭକ୍ତି ସାଗର ଶାସ୍ତ୍ର ହେଉଛି ଭାଗବତ। ସେ କହିଲେ ବ୍ରହ୍ମାଣ୍ଡ ଆଉ ଗଣି ହେଲାନି, ସେ ଅସୀମ, ସେ ଅନନ୍ତ, ସେ ଅଗଣିତ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମଗୁବେ ବିରାଜଇ, ମାଳ ମାଳ ବ୍ରହ୍ମାଣ୍ଡ ଆଉ ଗଣି ହେଲାନି। ଏମିତି କେତେ ପୃଥିବୀ, କେତେ ଚନ୍ଦ୍ର, କେତେ ସୂର୍ଯ୍ୟ, କେତେ ସୌର ଜଗତ, କେତେ ଗ୍ରହ ନକ୍ଷତ୍ର ଉପଗ୍ରହ, ମାଟି ତଳ ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ସମସ୍ତ ଏ ଜୀବ ଜଗତ ଚାହିଁ ରହିଛନ୍ତି। ଏ ଜୀବନର ନାଥ, ଏ ପ୍ରାଣର ନାଥ, ହୃଦୟର ନାଥ, ଜଗତ ଜନବଲ୍ଲଭ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ପତିତ ପାବନ ଗୋଲକ ବିହାରୀ ଦ୍ୱାପରେ ଗୋଥ, ଆଉ କଳି ଯୁଗରେ ନାଥ ତ ନାଥ, ଜଗତର ନାଥ, ଜଗତ ଜୀବନ ନାଥ, 56 କୋଟି ଜୀବ ଜଗତର ନାଥ, ଆରାଧ୍ୟ ଦେବ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କେତେ ବଡ଼ ଉତ୍କଣ୍ଠା, କେତେ ବଡ଼ ଆନନ୍ଦ, କେତେ ବଡ଼ ଉଦ୍ବେଗ, କିଏ କେତେ ଭାବରେ, କିଏ କେତେ ରଙ୍ଗରେ, କିଏ କେତେ ରସରେ, କିଏ କେତେ ଢଙ୍ଗରେ, କିଏ କେତେ ପ୍ରକାର ଭାବରେ ଡାକୁଛି। କିଏ ଉଚ୍ଚ ସ୍ୱରରେ ଡାକୁଛି, କିଏ ଗୁଣୁ ଗୁଣୁ ହେଇ ଡାକୁଛି, ଦୁଃଖୀ ଡାକୁଛି, ସୁଖୀ ଡାକୁଛି, ଧନୀ ଡାକୁଛି, ଗରିବ ମଧ୍ୟ ଡାକୁଛି। କିଏ କେତେ ପ୍ରକାର ଡାକୁଛନ୍ତି। ହେ ମହାବାହୁ, ଆଉ କାହିଁ ବିଳମ୍ବ କରୁଛ? ମାକୁ ବୁଝେଇ ପାରୁନ? ମାଟା ତ ବୁଝିବନି, ମାକୁ ଟିକେ ବୁଝେଇ ସୁଝେଇ ଆସ। ଏଣେ ମାକୁ ବୁଝେଇବି, ସେଣେ ଭକ୍ତମାନଙ୍କୁ ବୁଝେଇବି, ସେଣେ ଗେହ୍ଲା ଭଉଣୀକି ସାଙ୍ଗରେ ନେବି, ସେଣେ ଅଭିମାନ କରି ବସିଥିବ ଲକ୍ଷ୍ମୀ ତାଙ୍କୁ ବୁଝେଇବି। ଯେ ସମସ୍ତଙ୍କୁ, ସମସ୍ତଙ୍କ ମନକୁ, ସମସ୍ତଙ୍କ ଇନ୍ଦ୍ରିୟକୁ, ସମସ୍ତଙ୍କର ଚିନ୍ତା ଆଉ ଚେତନାକୁ ଯେ ଏକମାତ୍ର ଗ୍ରହଣ କରିପାରେ। ଦୂରରେ ହଉ କି ନିକଟରେ ହଉ, ଆପଣମାନେ ଯେ ଯେଉଁଠି ଥାନ୍ତି ପ୍ରାର୍ଥନା ଲାଇଭ୍ ଦର୍ଶନ କରୁଛନ୍ତି, କିଏ କର୍ମକ୍ଷେତ୍ରରେ ଅଛି, କେଉଁ କୃଷକ ଭାଇ କୃଷକ କରୁଛନ୍ତି, କିଏ ଦେଶ ପାଇଁ ଆପଣମାନଙ୍କର ଯବାନମାନେ ଜଗିଛନ୍ତି, କିଏ କେଉଁଠି ବଡ଼ଦାଣ୍ଡରେ ଅଛନ୍ତି, ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ପ୍ରାର୍ଥନା ଯେଉଁଠି ଭଗବାନ ଜଗନ୍ନାଥ ସେଇଠି, ଭକ୍ତି ଯେଉଁଠି ଜଗନ୍ନାଥ ସେଇଠି। ଆପଣ ଯିଏ ଯେଉଁଠି ଅଛନ୍ତି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଉ ବିଳମ୍ବ କରନା, ସମସ୍ତେ ଧୈର୍ଯ୍ୟଚ୍ୟୁତ ହେଇଗଲାଣି, ଯେତେ ଶୀଘ୍ର ମାଆକୁ ଟିକେ ବୁଝେଇ ଦେଇକି ଆସ।